ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ମୋ ଝିଅ ଶୋଇଥିଲା, ଉଠିକି କେମିତି କାନ୍ଦୁଛି। ବସିକି ବସି ପଡ଼ିକି କେମିତି କାନ୍ଦୁଛି ଦେଖନ୍ତୁ। ତା ବାବା ତ ପାଣି ପାଇଁ ପଳେଇଛନ୍ତି। ମୁଁ କିନ୍ତୁ ଏଠି ଭଜା ବସେଇଛି, ପୋଟଳ ଆଳୁ ଭାଜିବି, ଭଜା ବସେଇଛି। ଆଉ ଏଠି ମୋ ଝିଅର ସୁଜି କରିକି ରଖିଦେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଖୋଇଦେବି। ଆଳୁ ଏଠି କାଟିକି ରଖିଦେଇଛି। ଆଉ ହେଇସାରିଲା ପରେ ଭଜାଟା ମୁଁ, ତା ବାବା ପାଣି ନାହିଁ ଆମର, ପାଣି ନେଇକି ଆସିଲେ ମୁଁ ଭାତ ବସେଇବି। ମୋ ଝିଅ କିନ୍ତୁ ଉଠିକି କାନ୍ଦୁଛି ଦେଖନ୍ତୁ। ଭାତ ବସେଇବି, ଭାତ ର କ'ଣ ହେଲା କ'ଣ? ପୁରା ତ ପ୍ରବଳ ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି ଯେ କହିବାର ନାହିଁ। ପୁରା ଏତେ ଜୋର ଗରମ ହେଉଛି। ଆଜି ତ ପୂର୍ଣ୍ଣମୀ, ମୁଁ ଭାତ ଖାଇବିନି, ତା ବାବାଙ୍କ ପାଇଁ କିନ୍ତୁ ଭାତ ବସେଇନି। ପାଣି ନେଇକି ଆଇଲିଣି। ମୁଁ କିନ୍ତୁ ପିଠା କରିବି। ମୋର ପିଠା କିଣା ହେଇକି ଆସିଛି। ହଁ, କ'ଣ ହେଇଛି? ଦେଖନ୍ତୁ, ମୋ ଝିଅ ଏଠି କେମିତି କାନ୍ଦୁଛି, କେମିତି କାନ୍ଦୁଛି ଦେଖନ୍ତୁ। ଶୋଇଥିଲା, ଉଠିକି ସେଥିପାଇଁ କାନ୍ଦୁଛି। ରଡ଼ୁଛି। ତା ବାବା ନେଇକି ପଳେଇଲେ। ଯୋ ମୁଁ ବାବା ଭଜାଟା ବସେଇଛି। ଦେଖନ୍ତୁ, ମୋ ଝିଅ କାନ୍ଦୁଛି କାନ୍ଦୁଛି, ଜମା ବି ସମ୍ଭଳା ହଉନି। ଶୋଇଥିଲା, ଉଠି ପଡ଼ିଲା। କିଏ ରେ? ଏତେ ଜୋର ଗରମ ହେଉଛି ଯେ, କେତେ ଜୋର ଗରମ ହେଉଛି। ଚାଲନ୍ତୁ, ସେ ଉଠିଲା, ମୁଁ ତାକୁ ଗୋଟେ ଖାଇବା ପାଇଁ ଦେଇଦିଏ, ତାପରେ ଦେଖାଉଛି କ'ଣ କରୁଛି। ଆମର ଏ ଘରେ ଲାଇଟ୍ ଟିକେ କମ୍ ଅଛି। ଦେଖନ୍ତୁ, ସେ ଖେଳୁଛି। ତା ବାବାଙ୍କ ଏଠି ପିଠା 2 ଖଣ୍ଡ କରିକି ଦେଇଛି, ସେ ଭାତ ଖାଇବେ। ମୁଁ କହିଲି 2 ଖଣ୍ଡ ପିଠା ଆଗେ ଖାଇଦିଅ। ମୁଁ ତ ଭାତ ଏବେ ବସେଇନି, 8ଟା 8:30 ହେଲେ ଭାତ ବସେଇମି। ଦେଖନ୍ତୁ, ସେ ଉଠିକି କ'ଣ ହେଉଛି। ମୁଁ ତା ଖାଇବା ଏଠି ଧରିକି ବସିଛି। ତା ବାବା ଖାଇସାରିକି ଛାତରେ ଯାଇକି ଧରିକି ବସିଲେ ମୁଁ ତାକୁ ଖୋଇଦେମି। ଖୋଇ ଦେଇ ସାରିଲା ପରେ ଆସିକି ଖାଲି ଭାତ ଦୁଇଟା ବସେଇମି, ଆଉ ସରିଯାଇଛି ସବୁ। ସେ କାନ୍ଦୁଛି କେମିତି। ହାଇ, କ'ଣ ପାଇଁ କାନ୍ଦୁଛୁ ହେଲି? ସେ ବସିଛି କେମିତି ଦେଖନ୍ତୁ। ଆର ଆଡ଼େ ପିଠା, ପୋଟଳ ଆଳୁ ଭଜା ଖାଇଦିଅ। ଭାତ ନ ଖାଇଲେ ତାଙ୍କୁ ଶାନ୍ତି ନାହିଁ। ଗାଧୁଆବେଳେ ବି ଆମ ରୋଷେଇ ନଥିଲା, ପାଣି ସରିଯାଇଥିଲା ବୋଲିକି ପଖାଳ ଥିଲା, ଖାଇଥିନୁ ଭଜା କରିକି। ନା, ଏବେ ବି ତାଙ୍କୁ ଭାତ ଦୁଇଟା ରାନ୍ଧିକି ନଦେଲେ ହେବନି। ଦେଖନ୍ତୁ, ଖାଇବୁ ତୁ? ଖାଇବୁ? ତାର ଗୋଟେ କ'ଣ ଲାଗିଛି ତା ଗାଲରେ। ଅନେନ ଟିକେ, କଣ ଟିକେ ହାଏ ଗେଲି ଗେଲି। ତାର ଏଇ ଜାଗାଟା ତାର ସ୍ପେଶାଲ। ସେ ଏଇଆକୁ ଧରିକି ଏଇଠି ସବୁ ଠିଆ ହେଇକି, ଏଠି ଦେଖନ୍ତୁ, ଯେତିକି ଜିନିଷ ଅଛି ସବୁ ପୁରା ଛିନ୍ନ ଭିନ୍ନ କରିକିରି ଖାଲି ଫୋପାଡ଼ିବ। ଆମ ଠାକୁରକୁ ତା ହାତ ପାଉନି। ତମେ ଖାଇଦଉନା, ଖାଇଦିଅ ତ, ଖାଇଦିଅ। ମୁଁ ଖାଇମିନି, ମୁଁ କଲେ ଖାଇମି, ମୁଁ ଖାଇ ଶୋଇଲା ବେଳକୁ ଖାଇଦିଅ। ଦେଖ, ଖାଇଛି ତ ଖାଇଛି। ଚାଲ ଚାଲ ଯା, ଚାଲ ଛାତୁ ଯା। ସେ ପାଣି ପିଇବା ପାଇଁ ମାଗୁଛି, ଆମେ ଦେଖିଲା ଆଉ ବୁଝିପାରୁନୁ ଆଉ।
ସିଧା ସିଆଡ଼େ ସେଟା।
ଦେଖନ୍ତୁ, ମୋ ଝିଅ ଗୋଡ଼ ହାତ ଲମ୍ବେଇକି ଯେମିତି ବସିକି ଖାଉଛି। ଖାଇବା ଖାଉନି, କିନ୍ତୁ ନ ଖାଇବା ଜିନିଷ ହିଁ ସେ ଖାଉଛି। କଣ ଟିକେ ହାଏ କଣ? ହୁଁ, ହେଲେ ବୁଢ଼ୀ ଡାକୁଛି, ସାଇରି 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 ସାଇରି। ହୁଁ, ପୁରା ଫ୍ରିଜ୍ ପାଣି ଭଳିଆ ତ ଲାଗୁଛି, ଅସୁବିଧା କ'ଣ? ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ପେଟ ପୁଞ୍ଜା ପୁରା ଥଣ୍ଡା ଥଣ୍ଡା କରି କରି ନେଇଯାଉଛି। ହୁଁ, ଶୁଖୁଆ ହାତ ଦିଟା ପକାଏ। ହେଇ ନାଇଁ ନାଇଁ ହେଇ ନାଇଁ ହେଇ ହେଇ ହେଇ। ଦେଖନ୍ତୁ, କୁକୁଡ଼ା ଖୁଣ୍ଟି ଖାଇଲା ରକମର ମୋ ଝିଅ ଏଇସବୁ ଖୁଣ୍ଟି ଖାଇବ, କେତେ ଖୁସି ସେ ଦେଖନ୍ତୁ। କୁକୁଡ଼ାକୁ ଯେରକମ ଭାତ ଦେଲେ ସେ ଖୁଣ୍ଟି ଗୋଟେ ଗୋଟେ ଖାଏ, ମୋ ଝିଅ ହେଲା ସେଇଆ। କୋଉଠି ମୋ ଝିଅ? କୋଉଠି? ହାତ କାଢ଼। ମୋ ଝିଅ କୋଉଠି?
ହାଏ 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 ହାଏ।
ଦେଖନ୍ତୁ, ଖାଇଲା ବେଳେ ତା ବାବା କତିରେ ଏମିତି ନ ଚଢ଼ିଲେ ତାର ଗତି ନାହିଁ।
ହାଏ। ହାଏ ହାଏ।
ସେ ଖାଇଲା ବେଳେ ସେ ଡେଲି ତା ବାବା କତିରେ ଏମିତି।
ହାଏ।
ନବୁ ପିଠା? ନବୁ? ନବୁନି?
ନା।
ନାଇଁ, ନା, ଆଉ ନବନି। ସୁଜି କରିଥିନି ଖାଇବ ବୋଲିକି, ଟୋଟାଲ ଟିକେ ବି ଖାଇନି, ଟିକିଏ ଖାଇନି। ଥରିଏ ଯାହା ପାଟିକି ନେଇଛି, ବାସ୍। ଦେଖନ୍ତୁ ତାକୁ। ମାନେ ଲୋ, ମୁଁ ମରିଯାଉଥାଏ ଲୋ। ମୋ ଝିଅ ମୋତେ ଗେଲ କରୁଛି। ଗେଲ କରୁ କରୁ ଏମିତି ମୁଁ ଯାରେ ଗେଲ କରିଦେଉଛି ଯେ ଧାଇଁ ଧାଇଁକି ଚାପୁଡ଼ା ଯାଇକି ତା ଗାଲରେ ବାଜିଯାଉଛି। କହନି ଟିକେ ସାଙ୍ଗମାନଙ୍କୁ, କ'ଣ ଟିକେ କହ ସାଙ୍ଗମାନଙ୍କୁ, ଟିକେ କ'ଣ କହ କହ।
ମୋ ଖାଇବା ଶେଷ, ମୋ ଥାଳି ଫାଙ୍କା। ମୋ ଝିଅ ଉଣ୍ଡାଉଛି। ଦେଖନ୍ତୁ ସେ କ'ଣ ହେଉଛି। ଯିବା ବା, ଯିବା ଯିବା। ବାବା ଖାଇସାରିନେ ଆମେ ଅଇଁଠାଟା ନେଇଯିବା, ଯିବା।